ଗଜପତି ଜିଲ୍ଲା ମୋ ପରିବାର ସହାୟତାରେ ଖାରିଗୁଡ଼ାରେ ପହଞ୍ଚିଲା ସୁନୀଲଙ୍କ ମର ଶରୀର। ଦାଦନ ମୃତ୍ୟୁ ଥମିବାର ନାଁ ନେଉନି। ଗଜପତି ଜିଲ୍ଲା ମୋହନା ବ୍ଲକରେ ପୁଣି ଗତ 9 ତାରିଖରେ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିବା ବେଳେ ବମ୍ବେ ପୋଲିସ ଶବ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। ଅଡ଼ବା ଥାନା ଅନ୍ତର୍ଗତ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଚାଞ୍ଚଡ଼ାପଲ୍ଲୀ ଗ୍ରାମର ସୁନୀଲ ରଇତ ଦାଦନ ଖଟିବାକୁ ଯାଇ ପରିବାର ପୋଷିବା ଆଶାରେ କୁଶାଦଳ ବେହେରାଙ୍କ ପୁତ୍ର ଯାଇଥିଲେ ବମ୍ବେ। କୌଣସି କାରଣବଶତଃ ତାଙ୍କର ସେଠାରେ ମୃତ୍ୟୁ ହୋଇଥିବା ବେଳେ ତାହାର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କ ମର ଶରୀରକୁ ସରକାରୀ ସହାୟତା ମୋ ପରିବାର ତରଫରୁ ନିଜ ଗ୍ରାମ ଚାଞ୍ଚଡ଼ାପଲ୍ଲୀ ଆଜି ସକାଳେ ଆସି ପହଞ୍ଚିଥିଲା। ଶୋକରେ ସାରା ଗାଁ ସ୍ତବ୍ଧ ହୋଇଯାଇଛି। ବାହୁନି ବାହୁନି କାନ୍ଦୁଛନ୍ତି ପରିବାରଜନ। ଏପରି ଦାଦନ ମୃତ୍ୟୁ ମୋହନା ବ୍ଲକରେ ଦିନକୁ ଦିନ ବଢ଼ୁଥିବାରୁ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ମୋର ପରିଚୟ ହେଉଛି ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜିତ ଶବର। ଦୁଃଖର ଘଟଣା, ଯିଏ ପେଟ ପୋଷ ପାଇଁ ଯାଇଥିଲା ବାହାର ଦେଶକୁ, ଯେଉଁ ମୁମ୍ବାଇକୁ ଯାଇଥିଲା, ସେ ବହୁତ କେତେ ବର୍ଷ ହେଲା ସେଠି ଯାଇକି ଅଛି ଥିଲା। ବର୍ତ୍ତମାନ ସେ କୌଣସି ନା କୌଣସି ମୃତ୍ୟୁ କାରଣ ମୃତ୍ୟୁବରଣ କରୁଛନ୍ତି। ତାର ଯେଉଁ ମରଶରୀର ପାଇଁ ଯେଉଁ ଧନ୍ୟବାଦ ଦେବି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ମୋ ପରିବାର ତରଫରୁ ଆଜି ଯେଉଁ ତାର ଜନ୍ମ ଭିଟାମାଟିକୁ ଆଣିକି ପହଞ୍ଚାଇଛି, ସେଇଟା ପାଇଁ ବହୁତ ବହୁତ ଖୁସି।
ମୋ ନାଁ ହେଉଛି ଜୋନାସ ମାଝୀ, ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଚାଞ୍ଚଡ଼ାପଲ୍ଲୀ ଯେଉଁ ଘଟଣା ଘଟିଛି ଆଜ୍ଞା, ବିଶେଷ କରି ତାଙ୍କ ପରିବାରର ଶୋଚନୀୟ ବହୁତ ଅବସ୍ଥା ହେତୁ ସେ ବର୍ତ୍ତମାନ ମହାରାଷ୍ଟ୍ର ବମ୍ବେକୁ ଯାଇ ସେ କୁଲି ମଜୁରିଆ କାମ କରି ତାଙ୍କ ପରିବାରକୁ ପରିଚାଳନା କରୁଥିଲେ। ବର୍ତ୍ତମାନ ଦୁଃଖର ପରିତାପର ବିଷୟ, ସେଠି ଦୁର୍ଘଟଣା ହୋଇ ମୃତ୍ୟୁବରଣ କଲେ। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଓଡ଼ିଶା ମୋ ପରିବାର ସ୍କିମ୍ରୁ ଆଜି ନିଜ ଓଡ଼ିଶାକୁ ବର୍ତ୍ତମାନ ନିଜ ଭିଟାମାଟି ନିଜ ଜନ୍ମ ଗାଁକୁ ଚାଞ୍ଚଡ଼ାପଲ୍ଲୀଠାରେ ସେଇ ଶବ ପହଞ୍ଚିଥିବାରୁ ମୁଁ ବିଶେଷ ସରପଞ୍ଚ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ ଜଣାଉଛି।
ଗଜପତି ଜିଲ୍ଲାରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।